ବଢୁଛି ନିର୍ବାଚନୀ ଉଷ୍ମତା। ଧୀରେ ଧୀରେ ଗାଁ ଆଡ଼କୁ ମୁହାଁଇଲେଣି ବିଭିନ୍ନ ଦଳର ନେତାମାନେ। ପଞ୍ଚାୟତ ନିର୍ବାଚନ ଲାଗି ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଆଉ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ପ୍ରାର୍ଥିନୀ ଚୟନ ପାଇଁ ଚାଲିଲାଣି ଜୋରଦାର ଅଙ୍କକଷା। ଇତିମଧ୍ୟରେ ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀ ଆଉ ପ୍ରାର୍ଥିନୀମାନେ ଗାଁ ଗାଁ ବୁଲି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ବି ଜାରି ରଖିଲେଣି। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ 1 ନମ୍ବର ଜୋନ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଆଉ ଲୋକାଭିମୁଖୀ ଯୋଜନାକୁ ନେଇ ବିଜେଡି ନିର୍ବାଚନ ମଇଦାନକୁ ଓହ୍ଲାଇ ଭୋଟରଙ୍କ ହୃଦୟକୁ ଜିଣିବାକୁ ପ୍ରୟାସ ଜାରି ରଖିଛି।
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି। ନେତା ସବୁ ଗାଁ ମୁହାଁ ହେବେ, କାରଣ 5 ବର୍ଷର ଥରେ ଆସୁଛି, 5 ବର୍ଷ ଯାକ ଦେଖାଥିବନି, ଖାଲି ଇଲେକ୍ସନ୍ ଟାଇମ୍ ହେଲେ ଗାଁ ମୁହାଁ ସବୁ ହେବେ। ଆଉ ଏବେ ଯାହା ପରିସ୍ଥିତି ହେଲାଣି, କଂଗ୍ରେସ କ'ଣ, ବିଜେପି କ'ଣ, ବିଜେଡ଼ି କ'ଣ, ବିଜେଡ଼ିର ଯେଉଁଭଳି କାର୍ଯ୍ୟମାଫିକ କାମ ଚାଲିଛି, ତାକୁ ଅନୁସରଣ କରି ଲୋକ ସବୁ ଆଗେଇ ଚାଲିଲେଣି, ବିଜେଡ଼ି ମୁହାଁ ହେଲେଣି। ଆଉ ବିଜେପି ଆଉ କଂଗ୍ରେସ, ସେ ସବୁ ତ କଂଗ୍ରେସ ତ ଧରାଶାୟୀ ହେଇଗଲାଣି, ତାକୁ କେହି ଆଉ ଲୋକ ଗ୍ରହଣ କରୁନାହାନ୍ତି। ଆଉ ବିଜେପିର ତ ଦୁନିଆ ଗଣ୍ଡଗୋଳ, ଦୁନିଆ ଧନ୍ଦା ସବୁ ଚାଲିଛି। ଆଉ ଲୋକ ସବୁ ନବୀନ ପଟ୍ଟନାୟକକୁ ଭଲ ପାଇକି ନବୀନ ପଟ୍ଟନାୟକଙ୍କର ଯେଉଁ ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆଉ ତାଙ୍କର ଯୋଜନାକୁ ସବୁ ପସନ୍ଦ କରନ୍ତି। ଆଉ ସେଥିପାଇଁ ଲୋକ ନବୀନ ପଟ୍ଟନାୟକ ଭଲ ପାଇକି ନବୀନ ପଟ୍ଟନାୟକ ମୁହାଁ ସବୁ ହେଉଛନ୍ତି।
ଅର୍ଥର ଅଭାବରୁ କାହାକୁ ମରିବାକୁ ଦେବାନିର ସଂକଳ୍ପ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଅସହାୟ ମହିଳାଙ୍କ ପାଇଁ 10 ଲକ୍ଷ ଆଉ ପୁରୁଷଙ୍କ ପାଇଁ ଯେଉଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଛନ୍ତି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ମୋର ଆଶା, ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ନବୀନ ପଟ୍ଟନାୟକଙ୍କର ମାନେ ଜନାଭିମୁଖୀ ସବୁ କାର୍ଯ୍ୟ, ଘରଠୁ ମାନେ ପ୍ରତ୍ୟେକ ଘର ସ୍ତ୍ରୀ ଲୋକଠୁ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସୁହାଇଲା ଭଳି ତାଙ୍କର ଯେଉଁ ଯୋଜନା, ସେଥିପ୍ରତି ଲୋକମାନେ ପୁରା ଆକୃଷ୍ଟ ହେଇକି ରହିଛନ୍ତି। ତାଙ୍କ ନାଁ ଶୁଣିଲା ବେଳକୁ କେମିତି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଉ, ସେଥିପାଇଁ ମାନେ ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି। ଆଉ ତ ରହିଲା ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ମାଳ ମାଳ ଯୋଜନା ଯେଉଁ କରୁଛନ୍ତି, ଓଡ଼ିଶା ସରକାରକୁ ଫଲୋ କରିକି ସେମାନେ କରୁଛନ୍ତି, କିନ୍ତୁ କେଉଁଗୁଡ଼ାକ ସୁଫଳ ହେଇପାରୁନାହିଁ। ଆଉ ଯେଉଁ ବାକି ରହିଲା ଆମର ଯେଉଁ ସ୍ଥାନୀୟ ଯେଉଁ ପ୍ରୋଗ୍ରାମ, ଯେଉଁ ଇଏ ଗୁଡ଼ାକ କାର୍ଯ୍ୟକ୍ରମ ଗୁଡ଼ାକ, ସେଥିରେ ଯେଉଁମାନେ ଆମର ଯେଉଁ ଲୋକାଲ୍ ଲିଡ଼ର ରହୁଛନ୍ତି, ସେମାନେ ଲୋକଙ୍କ ପାଖକୁ ଯାଇକି ଘର ଘର ବୁଲିକି ତାଙ୍କର ଦୁଃଖ କ'ଣ, ତାଙ୍କର ସୁବିଧା କ'ଣ, ଅସୁବିଧା କ'ଣ, ସେଥିପ୍ରତି ତାଙ୍କର ଧ୍ୟାନ ଦେଇ ଯତ୍ନ ସହକାରେ ତାଙ୍କ ପାଖରେ ପହଞ୍ଚିବାରୁ, ତେଣୁ ଲୋକମାନେ ପୁରା ସଚେତନ ଯେ ଆମେ କେମିତି ସେ ଲୋକଙ୍କୁ ବିଜୟୀ କରିବୁ, ପୁଣି ଥରେ ତାଙ୍କୁ ସେମାନଙ୍କୁ ସିଲେକ୍ସନ୍ କରିକି ଆମର ପୁଣି ତାଙ୍କୁ ପ୍ରତିନିଧି ଭାବରେ ଆମେ ନିର୍ବାଚିତ କରିବୁ।
ତେବେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଚୟନ ସମ୍ପୂର୍ଣ୍ଣ ସାରିନଥିବା ବେଳେ କଂଗ୍ରେସ ଆଉ ବିଜେପି ମଧ୍ୟ କିଛିକାଂଶରେ ପ୍ରାର୍ଥୀ ଚୟନ କରିଥିଲେ ମଧ୍ୟ ବିଧିବଦ୍ଧ ଭାବରେ କୌଣସି ଘୋଷଣା ହୋଇନି। ନା ବିଜେଡି ନା ଅନ୍ୟ କୌଣସି ଦଳ, ଏଯାଏ କୌଣସି ଦଳ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଚୟନ ନେଇ ଘୋଷଣା ବି କରିନାହାନ୍ତି। ଗତ 2017 ମସିହା ପଞ୍ଚାୟତ ନିର୍ବାଚନରେ ଔପଦା ବ୍ଲକର ଦୁଇଟି ଯାକ ଜୋନ୍ ବିଜେଡି ହାତେଇଥିବା ବେଳେ ବିଜେପି ବିଜେଡିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲା। 2017ର ସ୍ଥିତିଠାରୁ ବିଜେଡି ଏବେ ବହୁ ଶକ୍ତିଶାଳୀ। ଏବେ ନିର୍ବାଚନକୁ ଆଖି ଆଗରେ ରଖି ସବୁ ଦଳ ନିଜର ଗୋଟି ଚାଳନା ଆରମ୍ଭ କରିଥିବା ବେଳେ ପଞ୍ଚାୟତ ନିର୍ବାଚନ ପାଇଁ କିଏ କେଉଁ ମୁଦ୍ଦାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛି ଆଉ କିଏ ଆଉ କେଉଁ କେଉଁ ଗୋଟି ଚଳାଇବା ବାକି ଅଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା।